ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ମିଡ଼ିଆରେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଇଣ୍ଡିଆ ପୋଷ୍ଟ GDS, ଯାହାର ପୋଷ୍ଟ ରହିଲା 38,926ଟି ପୋଷ୍ଟ। ତ ଚାଲନ୍ତୁ ଦେଖମା ଆମେ ଏଇ ଭିଡ଼ିଓରେ କେନ୍ତାରେ ଅନଲାଇନ୍ କର୍ମା। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ବା। ସେଥିର୍ଲାଗି ଆମ ଚ୍ୟାନେଲ୍କୁ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆମେ ପ୍ରଥମେ ସାଇଟ୍କୁ ଭିଜିଟ୍ କରିବା। indiapostgdsonline.in click କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଛି ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ପ୍ରଥମ ଷ୍ଟେଜ୍ରେ ଅଛି ରେଜିଷ୍ଟ୍ରେସନ୍, ତାପରେ ସେକେଣ୍ଡରେ ଫି ପେମେଣ୍ଟ ଓ ଥାର୍ଡ଼ରେ ଷ୍ଟେଜ୍ 3 ଆପ୍ଲାଏ ଅନଲାଇନ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟେପ୍ 1ରେ ରେଜିଷ୍ଟ୍ରେସନ୍ଟି ଆମେ କେମିତି କରିବା। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ବିନା ସ୍କିପ୍ରେ ଭିଡ଼ିଓଟି ଦେଖନ୍ତୁ, ସବୁ କିଛି ବୁଝିପାରିବେ। ଆଉ ଯଦି ବୁଝି ନ ପାରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଅପସନ୍କୁ। ତ ରେଜିଷ୍ଟ୍ରେସନ୍ ଅପସନ୍କୁ ଗଲା ପରେ ଦେଖନ୍ତୁ, ଏଠି ସବୁ କିଛି ଦେଇଦେଇଛି। ତ ମୋବାଇଲ୍ ନମ୍ବର ପ୍ରଥମେ ଆପଣ ଆପଣଙ୍କ ମୋବାଇଲ୍ ନମ୍ବରଟି ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଠି ଅଛି ଭ୍ୟାଲିଡେଟ୍ ମୋବାଇଲ୍ ନମ୍ବର। ଭ୍ୟାଲିଡେଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଏକ OTP ଯାଇଥିବ। ତ OTPକୁ ଆପଣ ଏଠି ସବମିଟ୍ କରିନିଅନ୍ତୁ ଆଉ ସବମିଟ୍ OTPରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ଆପଣଙ୍କ ଇମେଲ୍ IDଟି ବର୍ତ୍ତମାନ ଦେଇ ରଖନ୍ତୁ। ସେକେଣ୍ଡରେ ଆପଣଙ୍କ ଇମେଲ୍ IDଟି ଦେଇନେବେ। ଦେଇ ସାରିଲା ପରେ ଦେଖନ୍ତୁ, ଭ୍ୟାଲିଡ୍ ଇମେଲ୍ରେ କ୍ଲିକ୍ କରିନେବେ। ତ ଆପଣଙ୍କ ମେଲ୍କୁ ଯାଇଥିବ ଗୋଟେ OTP, ସେ OTPକୁ ବର୍ତ୍ତମାନ ଏଠି ଟାଇପ୍ କରିନିଅନ୍ତୁ ଆଉ ତାପରେ ସବମିଟ୍ OTPରେ କ୍ଲିକ୍ କରନ୍ତୁ। ତ ମୁଁ ସବମିଟ୍ OTPରେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏଠି ଅଛି applicant name as per 10th class certificate, not any division may less to council of candidate. ତ ଆପଣଙ୍କ ନାଁଟି ସେ ସାର୍ଟିଫିକେଟ୍ ଯେମିତି ଥିବ ସେଇଟା ଲେଖିନିଅନ୍ତୁ। ତାପରେ ଆପଣଙ୍କ ବାପାଙ୍କ ନାଁ ଯେମିତି ଥିବ ସାର୍ଟିଫିକେଟ୍ ସେମିତି ଟାଇପ୍ କରିନିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ସାର୍ଟିଫିକେଟ୍ ଯେମିତି ଅଛି, ଏଠି ଦେଖନ୍ତୁ କ୍ୟାଲେଣ୍ଡରଟି ଶୋ କରିବ। ବର୍ତ୍ତମାନ କ୍ୟାଲେଣ୍ଡରଟି ଶୋ କଲା। ତ ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ଚୁଜ୍ କରିସାରିଲା ପରେ ଆପଣଙ୍କ ଜେଣ୍ଡର ମେଲ୍, ଫିମେଲ୍ ଯାହା ବି ଆପଣ ଚୁଜ୍ କରିନିଅନ୍ତୁ। ଆପଣ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଆପଣ ଯେଉଁଟା ଚୁଜ୍ କରୁଛନ୍ତି କରନ୍ତୁ। ତାପରେ ଦେଖନ୍ତୁ, ଆମେ କମ୍ୟୁନିଟି ହେଲା ଆପଣଙ୍କ, ଦେଖନ୍ତୁ, ଆପଣଙ୍କ କାଷ୍ଟ ମାନେ UR, UR, EWS, OBC, SC, ST ଯାହା ବି ଆପଣ ବିଲଙ୍ଗସ୍ କରୁଛନ୍ତି ସେଇଟା ଦେଇ ନିଅନ୍ତୁ। ତାପରେ circle in which 10th class passed. ତ ଆପଣ କେଉଁ ଷ୍ଟେଟ୍ରେ ପାସ୍ କରିଛନ୍ତି, ମାନେ ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଯାହା ବି ଆପଣ ଓଡ଼ିଶା ମୁଁ ଦେଇ ରଖୁଛି। ତାପରେ ଆମେ ଯିବା year of passing 10th class. ଦେଖନ୍ତୁ, ଆପଣ କେଉଁ ଇୟର୍ରେ ପାସ୍ କରିଛନ୍ତି, 2009, 10, 11, 12, ଯାହା ବି ଆପଣ ହଉ, ଆପଣ 2021 ପର୍ଯ୍ୟନ୍ତ ଯେଉଁ ଇୟର୍ ପାସ୍ କରିଛନ୍ତି ସେଇଟା ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ତଳେ ଦେଇଛି କ୍ୟାପଚା। ତ ଏଠାରେ ଯେମିତି captcha small letter, capital letter and symbol ଦେଇଛି, ଆପଣ ସେମିତି ଏଠି ଦେଇ ରଖନ୍ତୁ। କ୍ୟାପଚାଟି ଭଲ ଭାବରେ ଟାଇପ୍ କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ମୁଁ ସବମିଟ୍ କ୍ଲିକ୍ କରିନେଉଛି। ସବମିଟ୍ କ୍ଲିକ୍ କଲା ପରେ first stage of registration is complete, please continue filling the details of registration. Okay କରିନିଅନ୍ତୁ। ଏଇ ପପଅପ୍ରେ ଓକେ କରିନିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, ଏମିତି ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଆମେ ବର୍ତ୍ତମାନ ଏବେ ଟିକେ ତଳକୁ ସ୍କ୍ରଲ୍ କରିବା। ତଳକୁ ଟିକେ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆଧାର ନମ୍ବର ଦେଲେ ଚଳିବ, ନଦେଲେ ବି ଚଳିବ। Are you person with disability? ଏଠି କହୁଛି ଆପଣଙ୍କ ଭିନ୍ନକ୍ଷମ, ଆପଣଙ୍କର ଭିନ୍ନକ୍ଷମ କି? ଯଦି ଆପଣ ଭିନ୍ନକ୍ଷମ ଅଛନ୍ତି ତାହେଲେ ଦେଇନିଅନ୍ତୁ। ଦେଖନ୍ତୁ, ଏଠି ସିଲେକ୍ଟ କଲା ପରେ ୟେସ୍ ଅର୍ ନୋ ଦୁଇଟି ଅପସନ୍ ଆସିଛି। ଯଦି ଆପଣ ୟେସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଡିଜାବିଲିଟିର କୌଣସି ଡକୁମେଣ୍ଟ ମଧ୍ୟ ମାଗିପାରେ। ସେଥିପାଇଁ ଯଦି ଅଛନ୍ତି ଡିଜାବିଲିଟି ତାହେଲେ ୟେସ୍ କରନ୍ତୁ, ନଚେତ୍ ନୋ କରନ୍ତୁ। ଯଦି ୟେସ୍ କରିଦେଉଛନ୍ତି, ଦେଖନ୍ତୁ ଆପଣଙ୍କୁ କେଉଁ ଡିଜାବିଲିଟିରେ ଅଛନ୍ତି, category A, B, C, category D, E and E, ଆପଣ ଯେଉଁଟା ବି ଦେବାକୁ ପଡ଼ିବ ଯଦି ୟେସ୍ କରିଛନ୍ତି। ଆଉ ଯଦି ନୋ କରିଛନ୍ତି ତାହେଲେ କିଛି କରିବା ନାହିଁ। ତାପରେ ଦେଖନ୍ତୁ, ଟାଇପ୍ ଅଫ୍ ଡିଜାବିଲିଟି, ସରି, ସେଟା ଛାଡ଼ନ୍ତୁ। 11ରେ ଅଛି ଦେଖନ୍ତୁ, 11 ନମ୍ବରରେ ସିଲେକ୍ଟ PWD, ସେଟା ବି ଛାଡ଼ି ଦିଅନ୍ତୁ। Language study in 10th class. ତ ଆପଣ କେଉଁ ଲାଙ୍ଗୁଏଜ୍ରେ ଆପଣ ଷ୍ଟଡ଼ି କରିଛନ୍ତି, ମାନେ ପଢ଼ିଛନ୍ତି, ସେଇଟା ଆପଣ ଏଠି ଚୁଜ୍ କରନ୍ତୁ। ମୁଁ ଓଡ଼ିଆ ଚୁଜ୍ କରିନେଉଛି। ତାପରେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରିନିଅନ୍ତୁ। ମୁଁ ଓକେରେ କ୍ଲିକ୍ କରିନେଉଛି। ତାପରେ ଓକେ କ୍ଲିକ୍ କଲା ପରେ ୱେଦର ଏମ୍ପ୍ଲୟମେଣ୍ଟ, ଆପଣ ଯଦି କୌଣସି ସର୍ଭିସ୍ କରୁଛନ୍ତି, କୌଣସି ଜାଗାରେ ଚାକିରି ବାକିରି କରୁଛନ୍ତି ଯଦି, ସେଇଟା ଆପଣଙ୍କୁ ୟେସ୍ ଅର୍ ନୋ ଅପସନ୍ ଅଛି। ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଚାକିରିର NOC certificate ଦେବାକୁ ପଡ଼ିବ, ଯେଉଁଠିକି ସେଥିପାଇଁ ଯଦି ସର୍ଭିସ୍ କରିଛନ୍ତି, ତାହେଲେ ୟେସ୍ କରନ୍ତୁ, ନଚେତ ନୋ କରନ୍ତୁ। ମୁଁ ନୋ କରିଦେଉଛି। ନୋ କଲେ ଆଉ ଆପଣଙ୍କୁ କିଛି ଦେବାକୁ ଡକୁମେଣ୍ଟ ପଡ଼ିବ ନାହିଁ। ତାପରେ ଅପଲୋଡ଼ ଫଟୋ। ଅପଲୋଡ଼ ଫଟୋ ଯାହାକି ଆପଣଙ୍କ 50 କେବିରୁ ତଳକୁ ହେଇଥିବ। ଯଦି ଅଧିକା ହେଲେ ଆପଣଙ୍କ ସେଠି ଆକ୍ସେପ୍ଟ କରିବ ନାହିଁ। ସେଥିପାଇଁ ଦେଖନ୍ତୁ, ତାପରେ ଆପଣଙ୍କ ଅପଲୋଡ଼ ସିଗ୍ନେଚର୍, ସିଗ୍ନେଚର୍ଟି ଅପଲୋଡ଼ କରିନିଅନ୍ତୁ। ସେଇଟା ମଧ୍ୟ 20 କେବିରୁ ତଳକୁ ହେଇଥିବାର ଅଛି। ତାପରେ ଦେଖନ୍ତୁ, 16 ନମ୍ବର ଅଛି, ଆପଣ ଯେଉଁ କ୍ୟାପଚାଟି ଏଠି ଶୋ କରୁଛି, ସେ କ୍ୟାପଚାଟି ଆପଣ ସେମିତି ଦେଇ ରଖିବେ, କ୍ୟାପିଟାଲ୍ ଲେଟର୍ ଯାହା ବି ସିମ୍ବଲ୍ ଅଛି ବହୁତ ଭଲ ଭାବରେ। ତାପରେ ପ୍ରିଭ୍ୟୁରେ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। ପ୍ରିଭ୍ୟୁରେ ବର୍ତ୍ତମାନ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। ଆପଣ ଯାହା ବି ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ସବୁ ସେଇ ସବୁ ଫର୍ମଟି ଆପଣଙ୍କୁ ଏବେ ବର୍ତ୍ତମାନ ଶୋ କରିଯିବ। ଦେଖନ୍ତୁ, ଏଠି ଶୋ କରିଗଲା। ମୁଁ ଏହାକୁ ଟିକେ ବ୍ଲର୍ କରିନେଉଛି, କାହିଁକିନା ଏଠି ମୋର ପର୍ସନାଲ୍ ଅଛି। ତାପରେ ଓକେରେ କ୍ଲିକ୍ କରିନେବା। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, I have declare. ତ ଡିକ୍ଲାରେସନ୍ଟି ବର୍ତ୍ତମାନ ସେଠିରେ ଆମେ ବକ୍ସରେ କ୍ଲିକ୍ କରିନେବା। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଆମେ ସବମିଟ୍ରେ ବର୍ତ୍ତମାନ ଏବେ କ୍ଲିକ୍ କରିନେବା। ତ ମୁଁ ସବମିଟ୍ରେ କ୍ଲିକ୍ କରିନେଉଛି ବନ୍ଧୁଗଣ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆପଣଙ୍କୁ ଦେଖେଇ ନେବ। ମୁଁ ଯେହେତୁ ଏହାକୁ ପ୍ରିଣ୍ଟ କରିନେବା। ତାପରେ ପ୍ରିଣ୍ଟ କରିସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ପ୍ରିଣ୍ଟ କରିନିଅନ୍ତୁ। ସେକେଣ୍ଡ ଷ୍ଟେପ୍କୁ ଆସିବା ଆମେ ବର୍ତ୍ତମାନ, ଫି ପେମେଣ୍ଟ। ଆପଣ ଜାଣନ୍ତି କି ଆପଣ ଯଦି OBC, other backward caste ଅଛନ୍ତି, ତାହେଲେ ଆପଣଙ୍କୁ ଫି ପେମେଣ୍ଟ ଦେବାକୁ ପଡ଼ିବ। ST, SC ଏବଂ ଫିମେଲ୍କୁ ଏଠି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତ ଆପଣଙ୍କ OBC ବା ଦେଖନ୍ତୁ, OBC category ପାଇଁ ଦେଖନ୍ତୁ କିମ୍ବା ଜେନେରାଲ୍ ପାଇଁ, ମୁଁ ଏହାକୁ ଆପଣଙ୍କୁ ଡେମୋ ଦେଖାଇ ଦେଉଛି କି ପେ ଅନଲାଇନ୍ କରିକି କେମିତି କରିବେ। ତାପରେ ଦେଖନ୍ତୁ, ଏଠି ପପ୍ ଅଛି, "Fee once paid will not be refund." ଆପଣ ଥରେ ଯଦି ଏହାକୁ ଇଏ କରିଛନ୍ତି, ତାହେଲେ ରିଫଣ୍ଡ କରିପାରିବେ ନାହିଁ କଟିଗଲେ। ତାପରେ ଏଠି ଦେଖନ୍ତୁ, ଏମିତି ଅପସନ୍ ଆସିବ। ଓକେ କରିସାରିଲା ପରେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇନିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇ ସାରିଲା ପରେ ଦେଖନ୍ତୁ, credit card, debit card, other debit card, internet banking, wallet, cash card. ତ ମୁଁ ଆପଣଙ୍କୁ, ଆପଣଙ୍କ ସମସ୍ତଙ୍କ ପାଖରେ ତ ନେଟ୍ ବ୍ୟାଙ୍କିଂ ନଥିବ, ସେଥିପାଇଁ ମୁଁ ଡେବିଟ୍ କାର୍ଡ଼ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ କାର୍ଡ଼ ନମ୍ବରଟି ଦେବେ, ଯାହାକି ଆପଣଙ୍କ 16 ଅଙ୍କ କାର୍ଡ଼ ଥିବ କାର୍ଡ଼ ପଛପଟେ, ସେଇ ନମ୍ବରଟି ଦେବେ। ତାପରେ ଏହାର ଏକ୍ସପାୟରି ଡେଟ୍ ଦେବେ, ଇୟର୍ ଦେବେ ଆଉ CVV ଯେଉଁ ନମ୍ବରଟି ଅଛି, ଆପଣଙ୍କ କାର୍ଡ଼ର ପଛପଟେ ବ୍ୟାକ୍ ସାଇଡ଼୍ରେ 3 ଅଙ୍କ ଏକ ସଂଖ୍ୟା ଥିବ, ସେ ନମ୍ବରକୁ ସେଠି ଟାଇପ୍ କରିବେ। ତାପରେ କାର୍ଡ଼ ହୋଲ୍ଡର ନେମ୍, ସେ କାର୍ଡ଼ ଯାହା ନାଁରେ ଥିବ ATM କାର୍ଡ଼ଟି, ତାଙ୍କ ନାଁ ଦେବେ। ତାପରେ ମେକ୍ ପେମେଣ୍ଟରେ କ୍ଲିକ୍ କରିନେବେ। ତ ମୁଁ ମେକ୍ ପେମେଣ୍ଟରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ତାପରେ ଆମକୁ ଯିବାକୁ ପଡ଼ିବ ଷ୍ଟେଜ୍ 3। ତାପରେ ଷ୍ଟେଜ୍ 3ରେ ଗଲା ପରେ ଆପ୍ଲାଏରେ ଆମେ ବର୍ତ୍ତମାନ କ୍ଲିକ୍ କରିନେବା। ଦେଖନ୍ତୁ, OBC ପାଇଁ ଫି ପେମେଣ୍ଟ କରିବାକୁ ପଡ଼ିବ, କିନ୍ତୁ ଫିମେଲ୍ ST, SC ପାଇଁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆମେ ରେଜିଷ୍ଟ୍ରେସନରେ ବର୍ତ୍ତମାନ ରାଇଟ୍ ମରା ହେଇଛି। ତ ଆପ୍ଲିକେସନ୍ ଫର୍ମ, ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଟାଇପ୍ କରିନିଅନ୍ତୁ ଆଉ ସିଲେକ୍ଟ ସାର୍କିଲ୍, ମାନେ ଆପଣ କେଉଁ ଷ୍ଟେଟ୍ରେ ସାର୍କିଲ୍, ମାନେ କେଉଁ ଷ୍ଟେଟ୍ରେ ଆପଣ ଏହାକୁ ଆପ୍ଲାଏ କରୁଛନ୍ତି। ତ ଓଡ଼ିଶାରେ ଆମେ ଆପ୍ଲାଏ କରିବା। ତ ବର୍ତ୍ତମାନ ମୁଁ ଓଡ଼ିଶା ଚୁଜ୍ କରିନେଉଛି। ତାପରେ ସବମିଟ୍ କରିଦେବି। ସବମିଟ୍ କଲା ପରେ ଆପଣଙ୍କ ମୋବାଇଲକୁ ଏକ OTP ଯିବ। ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ, ସେଇ ପପଅପ୍ଟିକୁ ଓକେ କରିନିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, OTPଟି ଏବେ ବର୍ତ୍ତମାନ ଟାଇପ୍ କରିନିଅନ୍ତୁ। ଏଠି OTPଟି ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଇଠି କ୍ୟାପଚା ପୁଣି ମାଗୁଛି ଆପଣଙ୍କୁ। କ୍ୟାପଚାଟି ଭଲ ଭାବରେ ଟାଇପ୍ କରିନିଅନ୍ତୁ। ଟାଇପ୍ କଲା ପରେ ଆପଣ ଏଠି ନେକ୍ସଟରେ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। ତ ମୁଁ ନେକ୍ସଟରେ କ୍ଲିକ୍ କରିନେଉଛି। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏହାକୁ ପୁଣି ବ୍ଲର୍ କରି ରଖୁଛି, ଯାହା ଡକୁମେଣ୍ଟ ହିସାବରେ ଅଛି ମୋର। ତାପରେ ଆମେ ଆଡ୍ରେସ୍ ଡିଟେଲ୍ସ ଦେବା। ଆଡ୍ରେସ୍ ଡିଟେଲ୍ସରେ ବର୍ତ୍ତମାନ ଆପଣଙ୍କ ଦେଇ ନିଅନ୍ତୁ ଆପଏଣ୍ଟମେଣ୍ଟ। ତାପରେ ଷ୍ଟେଟ୍ ଦେଇ ନିଅନ୍ତୁ। ତାପରେ ଭିଲେଜ୍, ପଞ୍ଚାୟତ, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ଆପଣ ସବୁ ଦେଇ ନିଅନ୍ତୁ। ଯଦି ଆପଣଙ୍କ ସବୁ ସମାନ ଅଛି, ସେମ୍ ଅଛି, ତାହେଲେ ସେଇ ବକ୍ସରେ କ୍ଲିକ୍ କରିନିଅନ୍ତୁ। ଯଦି ସେମ୍ ନାହିଁ, ତାହେଲେ ଆପଣଙ୍କୁ ଦୁଇ ସାଇଡ଼୍ରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆମେ କ୍ୱାଲିଫିକେସନ୍କୁ ଯିବା। ଦେଖନ୍ତୁ, ତାପରେ ଆମେ କ୍ୱାଲିଫିକେସନ୍କୁ ଯିବା। ସାର୍କିଲ୍ 10th class pass, ଆପଣ କେଉଁ ବୋର୍ଡ଼ରେ ଆପଣ ବର୍ତ୍ତମାନ ପାସ୍ କରିଛନ୍ତି, ସେଇଟା ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଠି କ୍ଲିକ୍ କଲା ପରେ Board of Secondary Education 199 1991 2007। ଆପଣ 1991ରୁ 2007 ଭିତରେ ଯଦି ପାସ୍ କରିଛନ୍ତି, ତାହେଲେ ପ୍ରଥମ ଅପସନ୍। ବୋର୍ଡ଼ ଅଫ୍ ସେକେଣ୍ଡାରୀ 2008ରୁ ଯଦି ପାସ୍ କରିଛନ୍ତି, ତାହେଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ 2009ରୁ ଯଦି ଅନୱାର୍ଡ଼ସ୍, ଯାହାକି ଓଡ଼ିଶା ଅନୱାର୍ଡ଼ ଓଡ଼ିଶା 21 ପର୍ଯ୍ୟନ୍ତ ଯେବେ ପାସ୍ କରିଛନ୍ତି, ତାହେଲେ ଥାର୍ଡ଼ ନମ୍ବର ଅପସନ୍ରେ କ୍ଲିକ୍ କରିନେବା। ଦେଖନ୍ତୁ, 2009ରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ପାସ୍ କରିଛନ୍ତି, ନାଇଁ, 2009ରୁ 2022 ଭିତରେ, ତାହେଲେ ଆପଣଙ୍କୁ 3 ନମ୍ବର ଅପସନ୍ରେ ଚୁଜ୍ କରିବାକୁ ପଡ଼ିବ। ତ ମୁଁ 3 ନମ୍ବର ଅପସନ୍ରେ ଚୁଜ୍ କରିନେଉଛି। ଯାହା ଚୁଜ୍ କଲା ପରେ ଦେଖନ୍ତୁ, ସିଲେକ୍ଟ ରିଜଲ୍ଟ ଟାଇପ୍। ତ ସେଠାରେ ବର୍ତ୍ତମାନ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ମାର୍କସକୁ ବର୍ତ୍ତମାନ କ୍ଲିକ୍ କରିନେବା। ଗୋଟେ ଅପସନ୍ ଏକା ଦେଖେଇବ, ଯାହାକି ସେଣ୍ଟ୍ରାଲ ବୋର୍ଡ଼ରେ ଦେଇଛନ୍ତି। ତ ସେଠାରେ ବର୍ତ୍ତମାନ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ସିଲେକ୍ଟ ସବଜେକ୍ଟ। ତ ଆପଣଙ୍କୁ ସିଲେକ୍ଟ ସବଜେକ୍ଟ କରିବାକୁ ପଡ଼ିବ। ଏବେ ସିଲେକ୍ଟ ସବଜେକ୍ଟରେ ଆପଣଙ୍କ ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ଥିଲା, ଆପଣଙ୍କ ଇଂଲିଶ ନା ହିନ୍ଦୀ? ମୁଁ ଇଂଲିଶ ବାଧ୍ୟତାମୂଳକ, ଆପଣଙ୍କ ବାଧ୍ୟତା ରହିବ। ତାପରେ ସିଲେକ୍ଟ ସବଜେକ୍ଟ, ତାପରେ କେତେ ମାର୍କ ରଖିଥିଲେ ଦେଖନ୍ତୁ। ତାପରେ ଆପଣ ସେଇ ସବଜେକ୍ଟକୁ କ'ଣ ଦେଖନ୍ତୁ, ଫାର୍ଷ୍ଟ ଲାଙ୍ଗୁଏଜ୍ ଆପଣଙ୍କ କ'ଣ? ମୋର ଓଡ଼ିଆ, ଯେହେତୁ ମୁଁ ଓଡ଼ିଆ ଦେଇ ରଖୁଛି। ତାପରେ ଆପଣଙ୍କ ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ୍ ସାଇନ୍ସ ଆଉ ଥାର୍ଡ଼ ଲାଙ୍ଗୁଏଜ୍ ଆସିଯିବ ଶେଷରେ। ତ ଆପଣ ଏହାର ମାର୍କ ଗୁଡ଼ିକ ସବୁ ଫିଲ୍ଅପ୍ କରିନିଅନ୍ତୁ। ଶେଷରେ ଅଛି ଦେଖନ୍ତୁ, ଆପଣଙ୍କୁ ସିଲେକ୍ଟ ସବଜେକ୍ଟ ଯେଉଁ ଲେଖା ହେଇଛି, ବର୍ତ୍ତମାନ ସେଠିରେ ଆମେ ବର୍ତ୍ତମାନ କ୍ଲିକ୍ କରିନେବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଥାର୍ଡ଼ ଲାଙ୍ଗୁଏଜ୍ ଏଠି ସାଂସ୍କ୍ରିଟ କିମ୍ବା ହିନ୍ଦୀ ନେଇଛନ୍ତି, ସେଇଟା ବର୍ତ୍ତମାନ ଏବେ ଆସିଯିବ। ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ, ଆପଣ ଯେଉଁଟା ବି ଦେଇ ରଖୁଛନ୍ତି ଦେଇ ନିଅନ୍ତୁ। ତାପରେ ଏଠି ତ CGPA grade ନାହିଁ। ତାପରେ ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେବା। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ମୁଁ ବର୍ତ୍ତମାନ ଏବେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ red number, name, father name, community ସବୁ ଆପଣଙ୍କୁ ଏଠି ଡିଟେଲ୍ସ ନେବ। ତାପରେ ଡିକ୍ଲାରେସନ୍ରେ ବର୍ତ୍ତମାନ ଆମେ, ସରି, ସିଲେକ୍ଟ ଡିଭିଜନ୍ ଆପ୍ଲାଇଂ। ତ ଆପଣ କେଉଁ ଡିଭିଜନରେ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଦେଇନିଅନ୍ତୁ। ମୁଁ ଏକ୍ଜାମ୍ପଲ୍ ବାଲେଶ୍ୱର ଦେଇନେଉଛି କିମ୍ବା ବଲାଙ୍ଗୀର ଦେଇନେବି କିମ୍ବା ବ୍ରହ୍ମପୁର। ଏକ୍ଜାମ୍ପଲ୍ ଦେଇନେଉଛି ଗୋଟେ ଡିଷ୍ଟ୍ରିକ୍ଟ। ତ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନିଅନ୍ତୁ। ମୁଁ ବାଲେଶ୍ୱର ଦେଇନେଲି। ତାପରେ ଦେଖନ୍ତୁ, ଏଠି division office, post, post preference ଦେଇନେଇଛି। ତ ଆପଣଙ୍କ କାଷ୍ଟ ଅନୁଯାୟୀ ଏଠି ପୋଷ୍ଟ ପ୍ରିଫରେନ୍ସକୁ ସିଲେକ୍ଟ କରିବାକୁ ପଡ଼ିବ। ତ ବାଲେଶ୍ୱର GDS ABBM ଡାକ ସେବକ SC caste ପାଇଁ ଏହାକୁ 10,000 ରହିଛି ଓଡ଼ିଆ। ତ ଏଠି ଆପଣଙ୍କୁ ନମ୍ବର କରିବାକୁ ପଡ଼ିବ। ତ ମୁଁ ଏଣ୍ଟର କରିନେଉଛି। ତ ଆପଣଙ୍କୁ ଡେମୋ ଦେଖାଇବାକୁ ଯାଇ ମୁଁ ଏଟା ଟାଇପିଂ କରିନେଉଛି। ତ ନିଶ୍ଚିନ୍ତ ଭାବରେ ବନ୍ଧୁଗଣ, ଆପଣଙ୍କୁ ମଧ୍ୟ ବୁଝା ପଡ଼ୁଥିବ। ତ ତାପରେ ଆମେ ଡିକ୍ଲାରେସନ୍ରେ କ୍ଲିକ୍ କରି ଏହାକୁ ଆଗକୁ ନେବା ଭିଡ଼ିଓକୁ। ତାପରେ ଆମେ ସେଭ୍ ଆଣ୍ଡ ପ୍ରିଣ୍ଟରେ କ୍ଲିକ୍ କରିନେବା। ସେଭ୍ ଆଣ୍ଡ ପ୍ରିଣ୍ଟରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କ ସବମିଟେଡ଼ ସକ୍ସେସଫୁଲି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିଦିଅନ୍ତୁ। ସମସ୍ତଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।